ଘଟଣା ପରେ ଖୋଲିଲା ସମ୍ରାଟ କମ୍ପ୍ଲେକ୍ସ ଗୁମର। ଖିମଜି, ରିଲାଏନ୍ସ ଏବଂ ଅଗ୍ରୱାଲ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଅନ୍ୟାୟ, ଶୋଷଣ ଓ ବେଆଇନ କାର୍ଯ୍ୟ ଯେତେ ଗୁପ୍ତରେ କଲେ ବି ଆଜି ନହେଲେ କାଲି ନଚେତ୍ ଦିନେ ନା ଦିନେ ଲୋକଲୋଚନକୁ ଆସିଥାଏ। ସେହିପରି କାର୍ଯ୍ୟାନୁଷ୍ଠାନ ବେଳେ ଐଶ୍ୱରୀୟ ଶକ୍ତି ପ୍ରଚାର ଆଳରେ ବାବା ବଜାରରେ ଆତ୍ମଗୋପନ କରିଥିବା ସାରଥି ସୁର ଭଳି ଭଣ୍ଡ ବାବାମାନେ ବି ନିସ୍ତାର ପାଇନାହାନ୍ତି। ତେବେ ଅର୍ଥ ରୋଜଗାର ନିଶାରେ ଦିଅକୁ ଖାଇ ଖଟୁଳି ଖାଇବା ସଦୃଶ୍ୟ କିଛି ମାଫିଆ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଜମି ଜବରଦଖଲ କରିଆସୁଥିବା ଶୁଣାଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସଟି ଶ୍ରୀ ଜଗନ୍ନାଥଙ୍କ ଜମି ଉପରେ ଛିଡ଼ା ହୋଇଥିବା ଜଣାପଡ଼ିଛି। ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିବା ପରେ ପିକେଡିଏ କିପରି ତାର ନିର୍ମାଣ ଶୈଳୀକୁ ମଞ୍ଜୁର କରିଥିଲା, ତନଖି ବେଳେ ଏଠାରେ ଏକ ଶୈବ ମନ୍ଦିର ଥିବା ଓ ଏହା ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହି ଜମିର ୨୨ଡିସିମିଲ ଜମିର ମୁଣ୍ଡ ଟେକିଥିବା ଜଣାପଡ଼ିଥିଲା। ୪ମହଲା ବିଶିଷ୍ଟ ଏହି କମ୍ପ୍ଲେକ୍ସରେ ବ୍ୟାଙ୍କ, ହୋଟେଲ ଓ ବହୁ ଦୋକାନ ଘରଭଡ଼ା ଦେଇ ତଥାକଥିତ ଜବରଦଖଲକାରୀ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ, ପିକେଡିଏ କର୍ତ୍ତୃପକ୍ଷ, ପୁରୀ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସର୍ବୋପରି ସହରର ଲୋକପ୍ରତିନିଧି ନ ଜାଣିବା ଭିନ୍ନ ସନ୍ଦେହ ସୃଷ୍ଟି କରାଇଛି। ଏବେ ଏହି କୋଠାଟିକୁ ଯଦିଓ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି, ତେବେ ଏହିପରି ଆଉ ୩ଟି ମାର୍କେଟ କମ୍ପ୍ଲେକ୍ସ ଭିଆଇପି ରୋଡରେ ଥିବା ଦେଖାଯାଇଛି, ଯାହାକି କୁଣ୍ଢେଇବେଣ୍ଟ ସାହି ମୌଜା ଶାବକ ଖାତା ନମ୍ବର ୭୦, ପ୍ଲଟ ନମ୍ବର ୮୬୨P, ୮୬୩P, ହାଲ ଖାତା ନମ୍ବର ୪, ପ୍ଲଟ ନମ୍ବର ୩୩୯/୧୦୮୪, ଏରିଆ ୦.୧୦ଡିସିମିଲ, ପ୍ଲଟ ୩୩୯ରେ ୦.୦୯୮ଡିସିମିଲ, ପ୍ଲଟ ନମ୍ବର ୩୩୭ରେ 0.045ଡିସିମିଲ, ପ୍ଲଟ ୩୩୮ରେ 0.117ଡିସିମିଲ, ସର୍ବମୋଟ 0.270ଡିସିମିଲ ଅଟେ। ଏହି ଅମୃତମଣୋହି ଜମିକୁ ଅଜୟ କୁମାର ଜେନା ନାମକ ବ୍ୟକ୍ତି ଚଞ୍ଚକତାର ସହ ନିଜ ନାମରେ ମିଥ୍ୟା ରେକର୍ଡ କରାଯାଇଥିବା ଜଣାପଡ଼ିବା ପରେ ଆଡଭୋକେଟ ବିଭୂତି ପ୍ରସାଦ ପଟ୍ଟନାୟକ କେସ୍ ନମ୍ବର 502 SRPN 52/19ରେ କମିଶନର ଭୁବନେଶ୍ୱରରେ ଚ୍ୟାଲେଞ୍ଜ କରିଥିଲେ। ଏହି ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁ ସମ୍ପତ୍ତି ଅଟେ ବୋଲି କମିଶନର କହିବା ସହ ନିଜ ଅଧୀନକୁ ନେବା ପାଇଁ ପୁରୀ ତହସିଲଦାର ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଆଦେଶ ଥିବା ସତ୍ତ୍ୱେ ଭିଆଇପି ରୋଡରେ ବାରିପଦାର ରଞ୍ଜିତ ମହାନ୍ତି ନାମକ ବ୍ୟକ୍ତି କିପରି ଏ ମାର୍କେଟ କମ୍ପ୍ଲେକ୍ସ କରି ବ୍ୟବସାୟ କରୁଛନ୍ତି, ତାହା ଆଶ୍ଚର୍ଯ୍ୟଜନିତ କରାଇଛି। ଏପରିକି ସୁନା ଗହଣା ବଜାରରେ ମୁଖ୍ୟ ଆକର୍ଷଣ ସାଜିଥିବା ଖିମଜି ସୋରୁମ ବେଆଇନ ଭାବେ ଖୋଲାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଶ୍ରୀ ଜଗନ୍ନାଥଙ୍କ ଅମୃତମଣୋହି ସମ୍ପତ୍ତି ହଡପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଓ ଅଧିକାରୀ ସମ୍ପୃକ୍ତ ଥିବା କୁହାଯାଇଥିବା ବେଳେ ପୁରୀ ବେଳାଭୂମିଠୁ ନେଇ ସହର ମଧ୍ୟରେ ବେଆଇନ ଭାବେ ମୁଣ୍ଡ ଟେକିଥିବା ଅନେକ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ପଛରେ ପିକେଡିଏର କିଛି ଯନ୍ତ୍ରୀ, ଅଧିକାରୀ ଓ ଦଲାଲ ସମ୍ପୃକ୍ତ ରହି କୋଟି କୋଟି ଟଙ୍କା ହଡପ କରୁଥିବା ବେଶ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ ଏବେ ନବୀନ ସରକାରଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଚାଲିଥିବା ବେଳେ ଏଭଳି ଦୁର୍ନୀତି ବିରୋଧରେ ଜିଲ୍ଲା ପ୍ରଶାସନ କି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁରୀ ସହରବାସୀଙ୍କ ସମ୍ମୁଖରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।